ଦର୍ଶକ ବନ୍ଧୁ, ଆଜି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଖିରୁ ଲୁହ ଝରୁଛି ଆଉ ଲୁହକୁ ଲୁଚାଇବାକୁ ଚେଷ୍ଟା କଲେ ବି ଲୁହ ବୋଲ ମାନୁନି। ଦର୍ଶକ ବନ୍ଧୁ, ଆଜି ବର୍ଷା ପ୍ରିୟଦର୍ଶିନୀ ଭୋ ଭୋ ହୋଇ କାନ୍ଦୁଛନ୍ତି। ଗୋଟିଏ ଘର କଣରେ ବସି ରହି ବର୍ଷା କାନ୍ଦୁଛନ୍ତି, ଆଖିରୁ ଲୁହ ଝରାଉଛନ୍ତି। କାରଣ ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ବର୍ଷା ପ୍ରିୟଦର୍ଶିନୀ ଆଖିରୁ ଲୁହ ଝରାଇ ଅନୁଭବ ମହାନ୍ତିଙ୍କୁ ମନେ ପକାଇ କାନ୍ଦୁଛନ୍ତି। ହାତରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ଧରି ବର୍ଷା ପ୍ରିୟଦର୍ଶିନୀ ଆଖିରୁ ଲୁହ ଝରାଉଛନ୍ତି। ସତରେ ସମୟ ସବୁ କିଛି ବଦଳାଇ ଦିଏ। ଏଇ ତ ବର୍ଷ କେଇଟା ପୂର୍ବରୁ ଅନୁଭବଙ୍କ ମଙ୍ଗଳ କାମନା କରି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ବ୍ରତ ରଖୁଥିଲେ, ଅନୁଭବଙ୍କ ଦୀର୍ଘାୟୁ କାମନା କରୁଥିଲେ, ଉପବାସ କରି ଅନୁଭବଙ୍କ ପାଇଁ ଭଗବାନଙ୍କୁ ପୂଜା କରୁଥିଲେ। ହେଲେ ଏବେ କିନ୍ତୁ ସମୟ ସବୁ କିଛି ବଦଳାଇ ଦେଇଛି। ବର୍ଷା ଆଉ ଅନୁଭବଙ୍କ ରାସ୍ତା ଏବେ ଅଲଗା ଅଲଗା ହୋଇଯାଇଛି। ଆଉ ଆଜି ଯେତେବେଳେ ସାବିତ୍ରୀ ବ୍ରତ, ବର୍ଷା ଆଖିରୁ ଧାର ଧାର ଲୁହ ଝରାଇ କାନ୍ଦୁଛନ୍ତି ଆଉ ଅତୀତର ଦିନ ଗୁଡ଼ିକୁ ମନେ ପକାଉଛନ୍ତି। ଅତୀତରେ ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ଶାଢ଼ୀ ଆଣୁଥିଲେ। ଅତୀତରେ ଅନୁଭବ ମହାନ୍ତି ବର୍ଷା ଉପବାସ ରଖୁଥିଲେ ବୋଲି ସବୁ କାମ ଛାଡ଼ି ଘରେ ରହୁଥିଲେ ଆଉ ଦୁହେଁ ମିଶି ଏହି ଦିନକୁ ବହୁତ ଧୁମଧାମର ସହିତ ପାଳନ କରୁଥିଲେ। କିନ୍ତୁ ଆଜି ସାବିତ୍ରୀ ବ୍ରତ ଆସିଛି, ହେଲେ ବର୍ଷା ଅନୁଭବଙ୍କ ସମ୍ପର୍କ ଶେଷ ହୋଇଯାଇଛି। ଆଉ ଲୋକେ କହୁଛନ୍ତି, ଆଜି ବର୍ଷାଙ୍କୁ ବହୁତ କଷ୍ଟ ଲାଗୁଥିବ। ଆଜି ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ଘରେ ରହି ନିଜ ଲୁହକୁ ଯେତେ ରୋକିବାକୁ ଚେଷ୍ଟା କଲେ ବି ରୋକି ପାରୁନଥିବେ। ଆଉ ଏଭଳି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି, କାରଣ ଆଜି ହେଉଛି ସାବିତ୍ରୀ ବ୍ରତ। କିନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଜଣେ ସାହସୀ ନାରୀ, ଯିଏ ଅନେକ ପରିସ୍ଥିତିକୁ ସାମ୍ନା କରିଛନ୍ତି। ସେ କେବେ କାନ୍ଦୁ ନଥିବେ, ସେ କେବେ କିଛି ଭାବୁନଥିବେ ବୋଲି ତାଙ୍କ ପ୍ରଶଂସକ କହୁଛନ୍ତି।